ପାରା ଅଲିମ୍ପିକ୍ସରେ ଭାରତକୁ ମିଳିଲା ସ୍ୱର୍ଣ୍ଣ ପଦକ। ସୁଟିଂରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି। ଅବନୀ ଲେଖାରା ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପାରା ଅଲିମ୍ପିକ୍ସରୁ ଏହି ବଡ଼ ଖବର ଆସୁଛି। ଅବନୀ ଲେଖାରା ସୁଟିଂରେ ସ୍ୱର୍ଣ୍ଣ ପଦକ ଭାରତକୁ ଭେଟି ଦେଇଛନ୍ତି। ମହିଳା 10 ମିଟର ଏୟାର ପିସ୍ତଲ ଫାଇନାଲରେ ଅବନୀ ଏହି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତେବେ ପାରା ଅଲିମ୍ପିକ୍ସରେ ଭାରତରେ ପଦକ ସଂଖ୍ୟା 4କୁ ବୃଦ୍ଧି ପାଇଛି। ପାରା ଅଲିମ୍ପିକ୍ସରୁ ଏହି ବଡ଼ ଖବର ଆସୁଛି। ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ମିଳିଛି। ସୁଟିଂରେ ସ୍ୱର୍ଣ୍ଣ ଜିତିଛନ୍ତି ଅବନୀ ଲେଖାରା। ମହିଳା 10 ମିଟର ଏୟାର ପିସ୍ତଲ ଫାଇନାଲରେ ଅବନୀ ଲେଖାରା ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତେବେ ଭାରତରେ ପଦକ ସଂଖ୍ୟା 4କୁ ବୃଦ୍ଧି ପାଇଛି। ତେବେ ଗତକାଲି ପାରା ଅଲିମ୍ପିକ୍ସରେ ଭାରତକୁ ତିନୋଟି ପଦକ ମିଳିଥିଲା। ଆଜି ସ୍ୱର୍ଣ୍ଣ ପଦକ ମିଳିଛି ଭାରତକୁ। ମହିଳା 10 ମିଟର ଏୟାର ପିସ୍ତଲ ଫାଇନାଲରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଅବନୀ ଲେଖାରା। ତେବେ ବର୍ତ୍ତମାନ ପାରା ଅଲିମ୍ପିକ୍ସରେ ଭାରତ ଖାତାରେ ଚାରୋଟି ପଦକ ରହିଛି, ଗୋଟିଏ ସ୍ୱର୍ଣ୍ଣ ପଦକ ରହିଛି। ତେବେ ମୋଟ ଚାରୋଟି ପଦକ ଭାରତ ଖାତାକୁ ଆସିଛି। ସୁଟିଂରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଅବନୀ। ମହିଳା 10 ମିଟର ଏୟାର ପିସ୍ତଲ ଫାଇନାଲରେ ସ୍ୱର୍ଣ୍ଣ ଜିତିଛନ୍ତି ଅବନୀ ଲେଖାରା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗଶ୍ରୀ, ଯେଉଁଭଳି ଭାବେ ଗୋଟିଏ ବଡ଼ ସଫଳତା ଭାରତ ପାଇଁ, ଗତକାଲି ତିନୋଟି ମେଡାଲ ଗୋଟିଏ ଦିନରେ ଭାରତକୁ ମିଳିଥିଲା, ଆଜି ସକାଳୁ ଖୁସି ଖବର ଆସୁଛି। ପାରା ଅଲିମ୍ପିକ୍ସରୁ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି ସୁଟିଂରେ।
ନିଶ୍ଚୟ ରିମା, ଦେଖନ୍ତୁ, ପ୍ରଥମ ମହିଳା ଭାବେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ପାରା ଅଲିମ୍ପିକ୍ସରେ ସୁଟିଂରେ ଅବନୀ ଲେଖରା ଏବଂ କାଲି ତିନିଟି ପଦକ ଜିତିଥିଲେ ଏବଂ ଆଜି ସ୍ୱର୍ଣ୍ଣ ପଦକ ଆସିଛି। ଆମ ହାତରେ ଟୋଟାଲି ଚାରୋଟି ପଦକ ରହିଛି ଏବଂ ଆଉ ଗୋଟେ ଅପଡେଟ୍ ଆସୁଛି, ଡିସ୍କସରେ ମଧ୍ୟ ଫାଇନାଲ ରାଉଣ୍ଡରେ ଭାରତୀୟ ଖେଳାଳି ଯାଇଛନ୍ତି, ଆଉ ଗୋଟେ ପଦକ ମଧ୍ୟ ନିଶ୍ଚିତ କରିଛନ୍ତି। କିନ୍ତୁ ଆଜିର ଦିନ, ଆଜିର ସକାଳ ସୁନ୍ଦରରେ ଆରମ୍ଭ ହୋଇଛି ଏବଂ ସୁନାରେ ଆରମ୍ଭ ହୋଇଛି। ଅବନୀ ଲେଖରା ଯିଏକି ସ୍ୱର୍ଣ୍ଣ ଜିତିଛନ୍ତି ଏବଂ ଏଥିମଧ୍ୟରେ ଯଦି ତାଙ୍କ ରାଉଣ୍ଡ ଖେଳ ଦେଖିବେ, ମାନେ ତାଙ୍କ ଅପୋଜିଟରେ ଯୋଉମାନେ ରହିଥିଲେ ତାଙ୍କ ପାଖାପାଖି ଆସିନଥିଲେ। ସୁନ୍ଦର ରାଉଣ୍ଡ ରହିଥିଲା ଏବଂ ପ୍ରତିଟି ରାଉଣ୍ଡରେ ଚମତ୍କାର ପ୍ରଦର୍ଶନ ଦେଇଥିଲେ ଅବନୀ ଏବଂ ଶେଷରେ ସ୍ୱର୍ଣ୍ଣ ହିଁ ବାଜିମାତ କରିଥିଲେ। ଏବଂ ଆଶା କରିବା ମଧ୍ୟ ଆଜି ଯୋଉ ଦୁଇଟି ତିନିଟି ଇଭେଣ୍ଟ ଅଛି ଏବଂ ଫାଇନାଲ ଇଭେଣ୍ଟ ମଧ୍ୟ ଆଜି ରହୁଛି, ସେଥିରେ ମଧ୍ୟ ଭାରତୀୟ ଦଳ ଚମତ୍କାର ଖେଳ ପ୍ରଦର୍ଶନ କରୁ। ରିମା।
ନିହାତି ଭାବେ ସମସ୍ତଙ୍କର ଆଶା ରହିଛି ଆଜି ବି ଭାରତୀୟ ଖେଳାଳି ଚମତ୍କାର ପ୍ରଦର୍ଶନ କରନ୍ତୁ ଏବଂ ଭାରତ ଖାତାରେ ଆହୁରି ମେଡାଲ ଯୋଡ଼ି ଦିଅନ୍ତୁ। ଧନ୍ୟବାଦ କଳିଙ୍ଗଶ୍ରୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।